ମନ ସୁନ୍ଦର।
ଖୁଡ଼ି, ଏ ଚୁମ୍ବକ ଛଡ଼େଇକି ଦିଅ ନା।
ଦିଅ।
ରୁଚିତା, ତୁ ଯାଇକି କିଚେନରେ ରିତୁକୁ ସାହାଯ୍ୟ କର, ଏଇଟା ମୁଁ କରିଦେବି। ପ୍ରିୟୁ ମାରେ, ତୁ ତ ଟଏଜ ସହ ଖେଳ, ତା ଭିତରେ ମୁଁ ଏଇଟା ବାହାର କରିଦଉଛି। କୁଆଡ଼େ ଗଲା? କୁଆଡ଼େ ଗଲା? ଆରେ କୁଆଡ଼େ ଗଲା? ମୁଁ କଣ କରିବି?
ପ୍ରିୟୁ, ଇଏ କଣ ହଉଛି? ତୁ ତ ଚକୋ ମିଲ୍କ ଏପର୍ଯ୍ୟନ୍ତ ଫିନିଶ କରିନୁ ନା? ନେ, ଗୁଡ୍ ଗର୍ଲ, ପିଇ ଦେ ଚାଲ।
ଏକୁଟିଆ ରୁମ୍ରେ ବୋର୍ ହେଇଯିବ ଜେଜେମା। ଏଠି ସମସ୍ତଙ୍କ ସାଙ୍ଗରେ ବସ, ଫ୍ରେଶ୍ ଫିଲ୍ ହବ ଆଉ ମନ ବି ଭଲ ଲାଗିବ।
ହଁ, ତା ତ ଠିକ।
ଭାଉଜ ରୁହ।
ନିହାରି, ଏ କଣ କଲ? କ୍ଷୀର କାହିଁକି ଫୋପାଡ଼ି ଦେଲ ତମେ?
ସେ ଭାଉଜ,
ଇଏ ତ ସେଇ ଔଷଧ ଯୋଉଟା ମୁଁ ଜେଜେମାଙ୍କୁ ଦେଇଥିଲି।
ସେଇ ଔଷଧ। ଜଲ୍ଦି ଗୋଟିଏ ଟ୍ୟାବଲେଟ୍ ବାହାର କରିଦେଉଛି ଏଥିରୁ, ନହେଲେ ସମସ୍ତେ ଜାଣିଯିବେ ଯେ ମା କୌଣସି ଔଷଧ ଖାଇନଥିଲେ। ଏଇ ଔଷଧ, ଏଇ ଔଷଧ ଦେଇଥିଲୁ ତୁ ମାଙ୍କୁ? ହେଲେ ଏଇଟା ତ ମାଙ୍କର ଔଷଧ ନୁହେଁ। ଦବା ପୂର୍ବରୁ ଅତି କମରେ ଟିକେ ଦେଖି ଦେଇଥାନ୍ତୁ ନା।
ମା, ମୁଁ ତ ଆପଣଙ୍କୁ ଦେଖେଇଥିଲି ନା।
ମା, ସିଏ କେମିତି ଜାଣିବେ ଜେଜେମାଙ୍କୁ କୋଉ ବଟିକା କେତେବେଳେ ଦିଆଯାଏ? ଆଉ ତମେ ହିଁ ତ ତାଙ୍କୁ ଦେବା ପାଇଁ କହିଥିଲେ ଜେଜେମାଙ୍କୁ ଔଷଧ। ତମକୁ ଗୋଟେ ଥର ଚେକ୍ କରିଦେବାର ଥିଲା ନା ଏସବୁ।
ସେସବୁ ତ ଠିକ ଅଛି, ହେଲେ ଏଇ ଔଷଧ କ୍ଷୀର ଭିତରକୁ କେମିତି ଆସିଲା?
ସେ ହୁଏତ ପ୍ରିୟୁର ଖେଳନାରେ ଚାଲି ଆସିଥିବ, ସେଇଥିରୁ କ୍ଷୀରରେ ପଡ଼ିଯାଇଥିବ।
ଜେଜେମା, ମୁଁ
ଆରେ ଛାଡ଼ ନା ସେ କଥା, କାଲି କଥା ସବୁ ଭୁଲି ଯାଅ ସମସ୍ତେ। ପ୍ରିୟା ବି ଠିକ ଅଛି ଆଉ ମୁଁ ବି ଠିକ ଅଛି। ତାହେଲେ ଏଇ ଟପିକକୁ ଏଇଠି ବନ୍ଦ କର। ରିତୁ, ଯା ମା, ପ୍ରିୟା ପାଇଁ ଆଉ ଗୋଟେ ଗ୍ଲାସ କ୍ଷୀର ନେଇକି ଆସେ।
ମୁଁ ତମ ସମସ୍ତଙ୍କୁ କହିଥିଲି ନା ଯେ ଇଏ ଜାଣିଶୁଣି ଏସବୁ କାମ କେବେ ହେଲେ କରିନଥିବେ।
ବାପା, ଏବେ ତ ସତ ସାମ୍ନାକୁ ଆସିଗଲା ନା, ଏବେ ବି କ୍ଷମା ମିଳିବନି ମତେ।
ଏଇଟା ଜରୁରୀ କାଗଜ, ସାର୍ଙ୍କର ସାଇନ୍ ନେଇଯାଉଛି।
ପ୍ଲିଜ୍ ମତେ କ୍ଷମା କରିଦିଅନ୍ତୁ। ମୁଁ କଥା ଦଉଛି, ଆଉ କେବେ ବି ଅଭିଯୋଗର ସୁଯୋଗ ଦେବିନି ଆପଣଙ୍କୁ।
ଇଏ କ'ଣ ଭୁଲ କରିଦେଇଛି? ଇଏ କ୍ଷମା କାହିଁକି ମାଗୁଛି?
ତୁ ଏମିତି କ୍ଷମା ମାଗିଦେଲେ ଯାହା କିଛି ଘଟିଛି ତାକୁ ବଦଳା ଯାଇପାରିବ ନାହିଁ। ଆଉ ଯାହା ଘଟିଛି ସେ କଷ୍ଟ ମୋ ମନ ଭିତରେ କଣ୍ଟା ଭଳି ଫୋଡ଼ି ହେଉଛି। ଯେ ପର୍ଯ୍ୟନ୍ତ ଏ କଷ୍ଟ ଥିବ, ମୁଁ କ୍ଷମା କରିବିନି। ପୁନମ, ମୋର ଗୋଟେ ଅର୍ଜେଣ୍ଟ କାମରେ ଦିଲ୍ଲୀ ଯିବାର ଅଛି। ଆଜି ଦ୍ୱିପହରେ ଫ୍ଲାଇଟ୍ ଅଛି, ଜିନିଷ ପ୍ୟାକ୍ କରିଦିଅ।
ହଉ।
ଏଇଟା ୟାଙ୍କ ଘରର ମାମଲା, ମୁଁ ସେଥିରେ ପଡ଼ିବା କଥା ନୁହଁ।
ବାପାଙ୍କର ରାଗ ପୁରାପୁରି ଏମିତି, ଟେମ୍ପରେଚର ତ ସାଙ୍ଗେ ସାଙ୍ଗେ ତାଙ୍କର ପୁରା ବଢ଼ିଯାଏ, କିନ୍ତୁ ଥଣ୍ଡା ହେବା ପାଇଁ ଟିକେ ଟାଇମ୍ ଲାଗେ। ସୋ ଚିଲ୍।
ପବନର ଦିଗ ବଦଳୁଛି ମା। ରୁଚିତା ବିରୁଦ୍ଧରେ ଆମେ ନିହାରର ବାପାଙ୍କୁ ତ କହିଦେଇଛୁ, ହେଲେ ଲାଗୁଛି ଏଥର ନିହାରର ରୁଚିତା ପାଇଁ ଚିନ୍ତା ହେଲାଣି। ବଦଳିଥିବା ପବନର ଦିଗ ଏସବୁ କିଛିକୁ ଆହୁରି ଖରାପ କରିବା ପୂର୍ବରୁ ଆମକୁ ଆଉ କିଛି କରିବାକୁ ପଡ଼ିବ।
ଆପଣ ଯାହା କରିଛନ୍ତି ନା ମୋ ପାଇଁ ନିହାର ସାର୍, ତା ଆଗରେ ତ ଏସବୁ କିଛି ବି ନୁହଁ। ହେଲେ ମୁଁ ଆଶା କରୁଛି ଆପଣଙ୍କୁ ମୋର ଏଇ ଛୋଟିଆ ଚେଷ୍ଟାଟା ହୁଏତ ପସନ୍ଦ ହବ।
ଆଜ୍ଞା ବାବା।
ପ୍ରତ୍ୟେକ ଭାଇଙ୍କ ପାଖରୁ ମୁଁ ଡିଟେଲ୍ସ ନେଇଯିବି ଆଉ ଫାଇଲ୍ସ। ଏଇଟା ହେଉଛି ବେଡରୁମ୍ ମୋର, କୌଣସି ମନ୍ଦିର ନୁହେଁ ଯେ ଫ୍ଲାୱାର ଡେକୋରେସନ କରିବ ଏଠି ତମେ।
ଆକ୍ଚୁଆଲି ମୁଁ ସେ
ଆକ୍ଚୁଆଲି ମୋର ଆଜି ବହୁତ ଗୁଡ଼େ କାମ ଅଛି। ବାପା ବାହାରକୁ ଯାଇଛନ୍ତି, ତେଣୁ ସବୁ କାମର ପ୍ରେସର ଏବେ ମୋ ଉପରେ ଅଛି। ଗୋଡ଼ ମୋର ମୋଡ଼ି ହେଇଛି, କିନ୍ତୁ ଇଆଡ଼େ ସିଆଡ଼େ ତମେ ପଡୁଛ।
ସରି।
ଧ୍ୟାନ ରଖ, ସବୁବେଳେ ବଞ୍ଚେଇବା ପାଇଁ ଆସିପାରିବିନି ମୁଁ।
ହେଲେ ସବୁବେଳେ ବଞ୍ଚେଇବାକୁ ଆସୁଛନ୍ତି ଆପଣ। ନିହାର ସାର୍, ଆପଣ ଆପଣଙ୍କ ଷ୍ଟିକ୍ଟା ଏଇଠି ଭୁଲିଗଲେ।
ଏବେ ମୁଁ ଟିକେ ବେଟର ଫିଲ୍ କରୁଛି, ଷ୍ଟିକ୍ର ଆବଶ୍ୟକତା ନାହିଁ ମୋର।
ସବୁ ଠିକ ଅଛି ତ ସେଠି? ତୋ ବାପା କ'ଣ କହୁଥିଲେ? ତୁ କୌଣସି ଭୁଲ ପାଇଁ କ୍ଷମା ମାଗୁଥିଲୁ?
ନାଇଁ ମା, ଗୋଟେ ଛୋଟ ଭୁଲ ବୁଝାମଣା ହେଇଯାଇଥିଲା, ହେଲେ ଏବେ ସବୁ କ୍ଲିୟର ହେଇଯାଇଛି, କିଛି ପ୍ରୋବ୍ଲେମ ନାହିଁ। ବାସ୍ ବାପା ଟିକେ ରାଗିଛନ୍ତି, ହେଲେ ମୁଁ ତାଙ୍କୁ ବି ମନେଇ ନେବି।
ହଉ ଠିକ ଅଛି। ଆଉ ଜ୍ୱାଇଁ ପୁଅ ରାଗିଛନ୍ତି କି?
କୁଆଡ଼େ ବି ଯିବନି ତମେ। ଏ ଝିଅ ଲୋକଙ୍କର ଜୀବନ ବଞ୍ଚେଇ ପାରିବେ ମମ୍, କାହାର ଜୀବନ ନେଇପାରିବେନି। ମମ୍, ମୁଁ ମାନୁଛି ଜେଜେମାଙ୍କ ସହିତ ଯାହା କିଛି ଘଟିଛି ସେସବୁ ଭୁଲ ହେଇଛି, କିନ୍ତୁ ମୋର ପୁରା ବିଶ୍ୱାସ ଅଛି ଯେ ଏଥିରେ ୟାଙ୍କର କୌଣସି ବି ଭୁଲ ନଥିବ।
ନାଇଁ ମା, ସିଏ ହିଁ ତ ସବୁଠୁ ଅଧିକ ସପୋର୍ଟ କରିଛନ୍ତି ମତେ, ଆଉ ମୁଁ ନା ଏପର୍ଯ୍ୟନ୍ତ ତାଙ୍କୁ ଗୋଟେ thank you ବି କହିନି।
ଏଇଟା ତ ସବୁଠୁ ସହଜ କାମ। ପୁରୁଷଙ୍କୁ ସରି କହିବାର ହଉ କି thank you, ଚିକିତ୍ସା ତ ଗୋଟିଏ।
କ'ଣ?